ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷଡ଼ଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦକ୍ଷିଣା ବ୍ରହ୍ମା ହସ୍ତେ ଦେଲେ, ପଶ୍ଚିମ ଅଧ୍ୟୟ ବଳିଲେ, ଉତ୍ତରୀୟ ତାର ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ନିଜର ଚାରି ଚାରି କୋଣେ ଦକ୍ଷିଣା ଦେଲେ ସେ ବ୍ରାହ୍ମଣେ। ଦକ୍ଷିଣା ପରୀକ୍ଷିତ କଲେ, କଶ୍ୟପ ରାମ ହସ୍ତେ ଦେଲେ, ସେ ରାଜ୍ୟ ଭକ୍ତି ପୂର୍ଣ୍ଣ ଗୁଣୀ ଉପଦେଷ୍ଟାକୁ ଦେଲେ ସ୍ୱାମୀ। ସଭାପତି କଲେ ତୋଷ, ଅପରେ ଦେଲେ ଅବଶେଷ। ଅପରେ ସରସ୍ୱତୀ କଲେ, ଯଜ୍ଞ ବିଭୂତି ସ୍ନାନ କଲେ, ସେ ବ୍ରହ୍ମା ନଦୀ ଜଳେ ପଶି ରବିରତୟ କାୟ ସେ କେ ଯଜ୍ଞ ପୁଣ୍ୟ ଜମଦଗ୍ନି ଜ୍ଞାନ ଲକ୍ଷଣ ସଜ୍ଞ ସପ୍ତ ଋଷିଙ୍କ ମଧ୍ୟ ରାମ ସଂଜ୍ଞାରେ ସ୍ଥାପି ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମା ବିସ୍ତାର ଯୋଗ ବଳେ, ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ, ମହେନ୍ଦ୍ର ପର୍ବତେ ମିଳିଲେ। ହେମନ୍ତ ଭୃଗୁ ବଂଶେ ହୋଇ ନର ଶରୀର ଦେହ ଧରି, ଦୁଷ୍ଟ କ୍ଷତ୍ରିୟ ନାଶ କରି, ହରେ ଧରଣୀ ଭାରା ହୋଇ, ଗାଧିରେ ବଂଶେ ଜନ୍ମ। ସଂସାରେ କରେ ଯେତେ କର୍ମ, କ୍ଷତ୍ରିୟ କର୍ମ ଈଶ୍ୱରରେ। ତେଜିରେ ତପସ୍ୟା ବଳେ, ବ୍ରହ୍ମା ବଚନେ ସଭା କଲେ, ମହେନ୍ଦ୍ର ପର୍ବତେ ରହିଲେ। ବିଶ୍ୱାମିତ୍ର ସତେ ପୁତ୍ର, ସେହୁ ଜନ୍ମିଲେ ସତେ ଗୋତ୍ର। ସେ ଗୋତ୍ରେ ମଧୁସୂଦନ ବାରି, ସର୍ବେ ଜନ୍ମିଲେ ବୀରବାରି। ସନହ ସେ କୁଳପୁତ୍ର କରି, ଭାର୍ଗବ ସଙ୍ଗତେ ବିଚାରି, ନିଜ ସୁତକୁ ଧୀରେ ନିଗମେ କହିଲେ ବ୍ୟବହାରେ, ଏହାଙ୍କ ପୁତ୍ର କଳ୍ପ କର, ଗୋତ୍ର ନନ୍ଦନ ଏ ତୋହର। ହରିଚନ୍ଦନ ଯଜ୍ଞ କାଳେ ପିତା ବିକ୍ରୟ କଲାଇଲେ, ରୋହିତ ପଶୁ ଅଟେ ଏହାର ମାଂସେ ଯଜ୍ଞ କଲା। ତେବେ ଏହାକୁ ତୋଷ ହୋଇ ଲକ୍ଷଣେ ମରଣ ଜିଆଇ, ଗାଧି ପୁତ୍ରଙ୍କ ମଧ୍ୟେ ଥାଇ ସେ ରାୟ ନାମରେ। ଶପଥ ବ୍ରତ ସେ କଳ୍ପିଲା, ଋଷିଙ୍କ ଗୋତ୍ରେ ପ୍ରବେଶିଲା। ବିପୁଳ ମନ୍ୱନ୍ତର କାଳେ ଗୋତ୍ର ସ୍ଥାପି ବରଗି ତଳେ, ବରଗି ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ସୁଜନେ ଶୁଣତ ସଚିତ୍ତେ, ଭାଷା ପ୍ରବନ୍ଧେ ଭାଗବତେ। ଭୃଗୁର ବଂଶେ ହୋଇ ଜନ୍ମ, ଶ୍ରୀହରି କରେ ଯେତେ କର୍ମ, ଶୁଣନ୍ତେ ସର୍ବ ପାପ ହରେ। ଅଶେଷ ପାପ ବନ୍ଧୁ ତରେ, ଶୁଣନ୍ତେ ସର୍ବ ପାପ ହରେ, ଅଶେଷ ପାପ ବନ୍ଧୁ ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ନବମ ସ୍କନ୍ଧେ ବଂଶାନୁଚରିତ ପରଶୁରାମ ପ୍ରାଦୁର୍ଭାବେ ନାମ ଷୋଡ଼ଶୋऽଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।